ଗାଦିଚ୍ୟୁତ ହେଲା ପରେ ଖାଲି ବାଉଳି ଚାଉଳି ହେଉଛି ବିଜେଡି। ନିଜର ଅଜାଗା ଘା ଦେଖିପାରୁନି ନା କାହାକୁ ଦେଖେଇ ପାରୁନି। କାଳେ ଚୁପ୍ ରହିଗଲେ ମିଡ଼ିଆ ଫୋକସ୍ରୁ ଦୂରେଇ ଯିବ, ସେଥିପାଇଁ ସବୁଦିନ କିଛି ନା କିଛି କାରନାମା କରିଚାଲିଛି। କେତେବେଳେ ସରକାରଙ୍କୁ ଟାର୍ଗେଟ କରୁଛି ତ ଆଉ କେତେବେଳେ କିଛି ପ୍ରସଙ୍ଗ ନଥାଇ ନାକରେ କାଠି ପୂରେଇ ଛିଙ୍କି ଚାଲିଛି। ଏଣେ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ରାଜ୍ୟ ରାଜନୀତି ତୀବ୍ର ହୋଇଥିବା ବେଳେ ବିରୋଧୀ ବିଜେଡି ଦଳ ସରକାର ଉପରେ ସଙ୍ଗୀନ ଅଭିଯୋଗ ଆଣିଛି। ତେବେ ଏହି ଘଟଣାରେ କଡ଼ା ଜବାବ ରଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ପ୍ରଥମେ ଆତ୍ମସମୀକ୍ଷା କରି ତାପରେ ସମାଲୋଚନା କରନ୍ତୁ। ବିରୋଧୀ ଦଳର ଅଭିଯୋଗ ଏବଂ ଦାବିର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ। ବିଜେଡି ଶାସନରେ ପ୍ରଶ୍ନପତ୍ର ଲିକ୍ଠୁ ଆରମ୍ଭ କରି ନକଲି ପରୀକ୍ଷାର୍ଥୀ ଧରା ପଡ଼ିଥିଲେ। 24 ବର୍ଷ ଭିତରେ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାର ପ୍ରଥମେ ଉତ୍ତର ଦିଅନ୍ତୁ। ତାଙ୍କ ସମୟରେ ସରକାର ଓ ବିଜେଡି ପ୍ରୋତ୍ସାହନରେ ଦୁର୍ନୀତି ହେଉଥିଲା। ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଲେ ହିଁ ଚାକିରି ନିଶ୍ଚିତ ମିଳୁଥିଲା। ବିଜେଡି 24 ବର୍ଷ ଶାସନରେ ପ୍ରଥମେ ଆତ୍ମସମୀକ୍ଷା କରୁ ଏବଂ ତାପରେ ସମାଲୋଚନା କରିବ। ଏହା ସହିତ ମନ୍ତ୍ରୀ କହିଛନ୍ତି ଯେ ଯାହାର ବି ସମ୍ପୃକ୍ତି ଥିବ, ଯେତେ ବଡ଼ ଲୋକ ହୋଇଥାନ୍ତୁ, ଦଣ୍ଡିତ ହେବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଏବଂ ପ୍ରଶାନ୍ତ ମୁଦୁଲି ଗୁରୁବାର ସାମ୍ବାଦିକ ସମ୍ମିଳନୀ କରି ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରୁ ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି, ଯାହାକୁ ନେଇ ଏବେ କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।